ନମସ୍କାର, ନମସ୍କାର, ଶୁଭ ସନ୍ଧ୍ୟା। ତ ଆଜିର ଏଇ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ସୁରେଶ ମହାପାତ୍ରର ବିନମ୍ର ନମସ୍କାର। ତେବେ ଆଜିର ଏଇ ସେସନଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ତତଃ ଆକୁ ଓଡ଼ିଆରେ ପରିବେଷଣ କରିବା ପାଇଁ ଚେଷ୍ଟା କରିବା। ତ ଯୋଉମାନେ ଜଗନ୍ନାଥ ପ୍ରେମୀ, ଅନ୍ତତଃ କାଲି ନବକଳେବର ସରିଯାଇଛି ମହାପ୍ରଭୁଙ୍କର। ପୁରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନବକଳେବର ସରିଯାଇଛି। ଆଜି ବଡ ମହୋତ୍ସବଟିଏ ଥିଲା, ସେଟାକୁ ଆମେ ନେତ୍ରୋତ୍ସବ ବୋଲି କହୁ। ତେବେ ନେତ୍ରୋତ୍ସବ ବି ଆଜି ସରିଯାଇଛି। ରାତି ପାହିଲେ, ଅର୍ଥାତ 1 ତାରିଖ ଦିନ, 1 ଜୁଲାଇ ଦିନ ଶ୍ରୀଗୁଣ୍ଡିଚା ଯାତ୍ରା। ଏଇ ଯାତ୍ରାକୁ ଘୋଷଯାତ୍ରା ବୋଲି କହନ୍ତି। ବହୁତ ଦିନ ତଳୁ ଏ ଯାତ୍ରା ଚାଲି ଆସିଛି ଏବଂ ଜଗନ୍ନାଥ ସଂସ୍କୃତି ଯାହା ଆପଣମାନେ ଦେଖୁଛନ୍ତି, ସେଟା ଉତ୍କଳୀୟ ସଂସ୍କୃତି ସାଙ୍ଗରେ ସମାନ। ଏବେ ଜଗନ୍ନାଥ ହଉଛନ୍ତି ଉତ୍କଳୀୟ ମାନଙ୍କର ଆରାଧ୍ୟ ଦେବତା। ମହାପ୍ରଭୁଙ୍କର ଯୋଉ ରୀତିନୀତି, ରୀତି ନିୟମ ପ୍ରାୟ ଓଡ଼ିଆ ପରିବାରର ରୀତି ନିୟମ ସାଙ୍ଗରେ ଖାପ ଖାଏ, ମେଳ ଖାଏ। ତେବେ ଏଇ ଯୋଉ ଘୋଷଯାତ୍ରା ବା ରଥଯାତ୍ରାର ଯୋଉ କାର୍ଯ୍ୟକ୍ରମ ରହିଛି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରାଙ୍କର ଦୁଇ ଭାଇ ଭଉଣୀକି ନେଇ ଯୋଉ ପୁରୀରେ ରଥଯାତ୍ରା କରୁଛନ୍ତି। କୀର୍ତ୍ତି, ଆଜିର script, today script in Oriya, so if you can understand it is fine, or you can guess. This is pertaining to this Rath Yatra Puri. Thank you for joining, Kirti. Kirtika. Yeah. ତ ଏଇ ଯୋଉ ଘୋଷଯାତ୍ରା, ଏଇ ଯୋଉ ପୃଥିବୀ ବିଖ୍ୟାତ ଘୋଷଯାତ୍ରା, ଏଥିରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ତିନୋଟି ରଥରେ ବାହାରନ୍ତି ଏବଂ ଏଇ ତିନି ରଥରେ ବାହାରି ଏବଂ ଯୋଉଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତିଟି ଭକ୍ତମାନଙ୍କୁ ଦର୍ଶନ ଦେବାର ଗୋଟାଏ ସୁଯୋଗ ଦିଅନ୍ତି। ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ରଥ ଉପରେ ଦର୍ଶନ କରିପାରିବେ। ତେଣୁ ଏଇ ଉତ୍ସବକୁ ଦେଖିବା ପାଇଁ ପୃଥିବୀର ବିଭିନ୍ନ ଦେଶରୁ ଭକ୍ତମାନେ ପୁରୀ ଆସିଥାନ୍ତି। ସେଥିପାଇଁ ଏ ଜଗନ୍ନାଥଙ୍କର ଘୋଷଯାତ୍ରା ବା ରଥଯାତ୍ରା ବା chariot festivals is world famous ଏବଂ ଏହା ପ୍ରକୃତରେ ବିଶ୍ୱବିଖ୍ୟାତ ହୋଇଥାଏ। ତେବେ ଜଗନ୍ନାଥ ମହାପ୍ରଭୁ ଯୋଉ ରଥରେ ବସି ଯାଆନ୍ତି, ସେଇ ରଥକୁ ନନ୍ଦିଘୋଷ କୁହାଯାଏ ଏବଂ ଠାକୁର ବଳଭଦ୍ର ଯୋଉ ରଥରେ ଯାଆନ୍ତି, ତାକୁ ତାଳଧ୍ୱଜ ରଥ ବୋଲି କୁହାଯାଏ ଓ ମା ସୁଭଦ୍ରା ରଥରେ ଯାଆନ୍ତି, ତାକୁ ଦେବୀ ଦଳନ ରଥ ବୋଲି କୁହାଯାଏ। ତେବେ ଏଇ ଯୋଉ ତିନୋଟି ରଥ, ତେବେ ଏବେ ଆମେ ଗୋଟିଏ ରଥ କଥା ଚିନ୍ତା କରିବା ଯେ ପ୍ରଭୁ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ କାହିଁକି? ନନ୍ଦୀ ଆଉ ଘୋଷ ଏଇ ଦୁଇଟିର ଶବ୍ଦରେ ମିଶ୍ରଣରେ ସୃଷ୍ଟି ହୋଇଛି ନନ୍ଦିଘୋଷ। ତେବେ ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ ଆଉ ଘୋଷ ହେଉଛି ଗର୍ଜନ, ରୋରିଂ ସାଉଣ୍ଡ, that is ଗର୍ଜନ। ଏବଂ ନନ୍ଦୀଙ୍କ ଗର୍ଜନରୁ ରଥର ନାମ ହୋଇଛି ନନ୍ଦିଘୋଷ। ତେବେ ଆର ବିଶେଷତ୍ୱ କଣ ଅଛି, ଆମେ ଆଗକୁ ଶୁଣିବା। ଏଇ କଥାଟି ହଉଛି ଆଜ୍ଞା ତ୍ରେତୟା ଯୁଗର ଏକ କଥା। ତ୍ରେତୟା ଯୁଗର କଥା ସହିତ ଏ ନନ୍ଦିଘୋଷ ଶବ୍ଦଟି ଜଡ଼ିତ। ତେବେ ରାବଣ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପରେ ଭଗବାନଙ୍କ ରାମଙ୍କ ସହ ଥିବା ବାନର ଆଉ ଭଲ୍ଲୁକମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି ଏବଂ ଠିକ ଏହି ସମୟରେ ମହାରାଜ ଇନ୍ଦ୍ର ଦେବତା ମଧ୍ୟ ଭଗବାନ ରାମଙ୍କୁ ସହାୟତା କରିବା ପାଇଁ ଚିନ୍ତା କରନ୍ତି। ପ୍ରଭୁ ରାମ ବନବାସୀ ହୋଇଥିବାରୁ ତାଙ୍କ ପାଖରେ ରଥ ନଥାଏ। ତେଣୁ ରଥଟିଏ ପ୍ରଦାନ କରନ୍ତି ଆମର ଦେବରାଜ ଇନ୍ଦ୍ର। ହେଲେ ରାବଣଙ୍କର ସୈନ୍ୟକୁ ପରାସ୍ତ କରିବା ରାମଙ୍କ ପକ୍ଷେ ସମ୍ଭବ ହୁଏ ନାହିଁ। ଏହି ସମୟରେ ବିଷ୍ଣୁ ରୂପୀ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ ନିଜ ବାହନ ନନ୍ଦୀ ଆଉ ଭୃଙ୍ଗୀ, ତେବେ ନନ୍ଦୀଙ୍କୁ ପ୍ରେରଣ କରନ୍ତି ଶ୍ରୀରାମଚନ୍ଦ୍ରଙ୍କ ପାଖକୁ। ନନ୍ଦୀକୁ ଧାରଣ କରିବାର ଶକ୍ତି କାହାର ନଥିବାରୁ ସ୍ୱୟଂ ବିଷ୍ଣୁ ଯୋଉ ଆୟୁଧ ଧାରଣ କରନ୍ତି, ସୁଦର୍ଶନ ଚକ୍ରରେ ସ୍ଥାପିତ ହୁଅନ୍ତି ନନ୍ଦୀ। ତେବେ ଦୁଇ ମହାଶକ୍ତି ଯୋଉଠି ଏକାଠି ହେଇଗଲେ, ନନ୍ଦୀ ଆଉ ସୁଦର୍ଶନ ଚକ୍ର। ଏବଂ ସୁଦର୍ଶନଙ୍କର ଘୂର୍ଣ୍ଣନ ବେଳେ ନନ୍ଦୀଙ୍କର ଅବସ୍ଥାନ ଯୋଗୁ ନନ୍ଦୀ ଭୀଷଣ ଗର୍ଜନ ଏବଂ ସେହି ଗର୍ଜନ ଫଳରେ ରାବଣର ଅର୍ଦ୍ଧାଧିକ ସୈନ୍ୟ ପ୍ରାଣ ହରାନ୍ତି ଏବଂ ଶ୍ରୀରାମଙ୍କର ଯୋଉ ବିଜୟ ପଥ ସୁଗମ ହୁଏ। ଏଣୁ ଇନ୍ଦ୍ରଙ୍କର ପ୍ରଦତ୍ତ ଏଇ ରଥର ନାମ ନନ୍ଦିଘୋଷ। ତ ପୁରୀରେ ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ବିରାଜମାନ କରୁଥିବା ଏଇ ରଥରେ ମହାପ୍ରଭୁଙ୍କର ବିଗ୍ରହ ସହ ତାଙ୍କର ପ୍ରମୁଖ ଚଳନ୍ତି ପ୍ରତିମା ମଦନ ମୋହନ ମଧ୍ୟ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ତେବେ ନନ୍ଦିଘୋଷ ରଥର ଅନ୍ୟ ନାମ ହଉଛି ଗରୁଡ଼ଧ୍ୱଜ, ଚକ୍ରଧ୍ୱଜ, କପିଧ୍ୱଜ। ଏବଂ ଏଇ ରଥ ପ୍ରଦାନକର୍ତ୍ତାଙ୍କର ନାମ ହେଉଛି ଇନ୍ଦ୍ର। ରଥ ନିର୍ମାଣକର୍ତ୍ତାଙ୍କର ନାମ ହେଉଛି ସ୍ୱୟଂ ବିଶ୍ୱକର୍ମା। ଏବଂ ଏଇ ରଥରେ, ନନ୍ଦିଘୋଷ ରଥରେ ବ୍ୟବହୃତ ହେଉଥିବା କାଠର ସଂଖ୍ୟା ହେଉଛି 742ରୁ 831। ଏବଂ ଏଇ ନନ୍ଦିଘୋଷ ରଥର ଉଚ୍ଚତା ହେଉଛି 44 ଫୁଟ 3 ଇଞ୍ଚ, ଅର୍ଥାତ୍ 33 ହାତ 5 ଆଙ୍ଗୁଳି। ଏବଂ ଏଇ ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16 ଏବଂ ଷୋଡ଼ଶ ସିଦ୍ଧି ଅନୁପାତରେ ଚକ ଅର ବି ହଉଛି 16। ଚକର ବ୍ୟାସ 7 ଫୁଟ ଏବଂ ଏଇ ଚକକୁ, ଏଇ ଯୋଉ ରଥକୁ ଆବରଣ କରିଥିବା ବସ୍ତ୍ରର ରଙ୍ଗ ହଉଛି ପୀତ ଲୋହିତ। ଏଇ ରଥର ଅଧୀଶ୍ୱର ହଉଛନ୍ତି ଶ୍ରୀ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆଉ ଶ୍ରୀ ମଦନ ମୋହନ। ଭଦ୍ରପୀଠର ଆକାର ଅଷ୍ଟାଦଳ ପଦ୍ମକୃତି, ଆୟୁଧ ହଉଛି ଶଙ୍ଖ ଆଉ ଚକ୍ର, ସାରଥୀ ହଉଛନ୍ତି ଦାରୁକ, ରଥ ରକ୍ଷକ ହଉଛନ୍ତି ଗରୁଡ଼ ଆଉ ଇନ୍ଦ୍ର, ରଥ ଦେବତା ହେଉଛନ୍ତି ନୃସିଂହ, ରଥ ଦେବୀ ହେଉଛନ୍ତି ଯୋଗମାୟା, ରଥ ଶକ୍ତି ହେଉଛନ୍ତି ବିମଳା ଆଉ ବିରଜା, ରଥ ଭୈରବ ହଉଛନ୍ତି ଏକପାଦ, ରଥ ଶିରରେ କଲ୍ୟାଣ ସୁନ୍ଦର, ରଥ ପାଳକ ହେଉଛନ୍ତି ଭୈରବ, ନୃସିଂହ ଆଉ ଗରୁଡ଼ ଏବଂ ବାସୁଦେବ। ରଥର ଯକ୍ଷ ହେଉଛନ୍ତି ହର୍ଯ୍ୟାକ୍ଷ, ହଉଡ଼ି ନାମ ହଉଛନ୍ତି ଶଙ୍ଖହୁଡ଼ି, ଶଙ୍ଖଚୂଡ଼ ଏବଂ ଚାରି ଅଶ୍ୱ ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାର। ଗନ୍ଧର୍ବ ହଉଛନ୍ତି ବୈଧୁର, ନେତର ନାମ ହଉଛି ତ୍ରୈଲୋକ୍ୟ ମୋହିନୀ, ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ, ରଥର ପ୍ରତିହାର କୁମୁଦ ଆଉ କୁମୁଦାକ୍ଷ, ଋଷିପଟାର ଋଷି ହେଉଛନ୍ତି ନାରଦ, ଦେବକ, ବ୍ୟାସ, ପରାମର୍ଶ, ବିଶିଷ୍ଟ, ବିଶ୍ୱାମିତ୍ର ଆଉ ମାର୍କଣ୍ଡେ। ଦଧିନଉତିରେ ଅଛନ୍ତି ହିରଣ୍ୟଗର୍ଭ, ମୂର୍ଦ୍ଧାରେ କେତୁ ଆଉ ଭଦ୍ରା, ଚରଦେବତା ହଉଛନ୍ତି ବରାହ ଓ ନୃସିଂହ, ଚାରଣ ହଉଛନ୍ତି ନଳ ଓ କୁବେର, ଆଉ ଗର୍ଭିଦ୍ୟେଶ୍ୱର ହଉଛନ୍ତି ଅଷ୍ଟଶକ୍ତି ହିରଣ୍ୟଗର୍ଭା ଆଉ ଉତ୍କର୍ଷିଣୀ। କ୍ରିୟା, ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା, ମେଧା। ଧ୍ୱଜାରେ ବିରାଜମାନ ହଉଛନ୍ତି, ଧ୍ୱଜାରେ ବିରାଜିତ ସଂକେତ ହଉଛନ୍ତି ହନୁମାନ।
ରଥର ଶୂନ୍ୟ ଚକ୍ର ନାମ ହେଉଛି ସୁଦର୍ଶନ। ଦଧି ନେଉତି ଉପସ୍ଥିତ ଜଳଛତ୍ର ରହୁଛି ନଭ, ବ୍ୟୋମ ଆଉ ଆକାଶ। ରଥର କୁମଙ୍ଗ ହଉଛନ୍ତି ହିରଣ୍ମୟୀ, ସତ, ଶାନ୍ତି, ଦୟା ଓ କ୍ଷମା। ରଥରତ୍ନ ହଉଛନ୍ତି ସ୍ଫଟିକ। ବ୍ରହ୍ମସଦନର ଉଭୟ ପାର୍ଶ୍ୱସ୍ଥ ଉପାସକ ହଉଛନ୍ତି ବ୍ରହ୍ମା ଆଉ ଇନ୍ଦ୍ର। ଓଲଟ ଶୁଆ ହଉଛନ୍ତି ଜୀବ ଆଉ ପରମ। ରଥପୀଠ ହଉଛନ୍ତି ଜନକ ମଞ୍ଜା। ପୀଠକ କ୍ଷେତ୍ର ଫଳ ହଉଛି 35 ବର୍ଗ ଫୁଟ। ଚନ୍ଦ୍ରତାପ ହଉଛି କନକ ମୁଣ୍ଡାଇ। ରଥାଧିପତ ହଉଛନ୍ତି ବୈନତେୟ। ରଥାସୀନ ଅପ୍ସରା ହଉଛନ୍ତି ପ୍ରମୁଖ ଉର୍ବଶୀ ଓ ଫୁଲ ମୁଚି। ଏବଂ ପୃଷ୍ଠଭାଗ ହଉଛି କନକ ମଞ୍ଜରୀ, କାମ ମଞ୍ଜରୀ। ବାମ ଭାଗ ହଉଛି ପ୍ରେମ ମଞ୍ଜରୀ, ଚମକ ମଞ୍ଜରୀ। ଦକ୍ଷିଣ ଭାଗ ହଉଛି ଅନଙ୍ଗ ମଞ୍ଜରୀ ଓ ଭ୍ରମଣ ମଞ୍ଜରୀ। ସମ୍ମୁଖ ଦ୍ୱାରରେ ଚିତ୍ର କଳ୍ପବୃକ୍ଷର ଦୁଇଟି ଚିତ୍ର ରହିଛି। ରଥ ପାର୍ଶ୍ୱ ଦେବତା ହଉଛନ୍ତି ହରିହର, ପଣ୍ଡୁ, ନୃସିଂହ, ଗିରି, ଗୋବର୍ଦ୍ଧନକାରୀ, ଚିନ୍ତାମଣି କୃଷ୍ଣ, ଚତୁର୍ଭୁଜ, ନାରାୟଣ, ପଞ୍ଚମୁଖ, ହନୁମାନ, ରାବଣ, ରାବଣ ଛତ୍ରଭଙ୍ଗ, ମଧୁସୂଦନ ଆଉ ରାମା। ଷୋଡ଼ ଚକ୍ର ନାମ ହଉଛନ୍ତି ବିଷ୍ଣୁ ସିଦ୍ଧି, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁଶ୍ରୁତି, ଜାଗୃତି, ତୁରୀୟ, ଆମ, ନିର୍ବାଣ। ଶିଳ୍ପଶାସ୍ତ୍ର ଅନୁଯାୟୀ ଗଠିତ ଏହି ରଥ ଦର୍ଶନର ସାଯୁଷ୍ୟ ମୁକ୍ତି ମିଳିଥାଏ। ରଥିନଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଜିନିଷ ଗୁଡ଼ିକ ମାଦଳା ପାଞ୍ଜିରୁ ସଂଗୃହୀତ। ଆପଣମାନଙ୍କୁ ଶୁଣିଥିବାରୁ ଧନ୍ୟବାଦ। Thank you. ସରିଲାଣି, ସରିଲାଣି।
ଆଜ୍ଞା।
ଆଜ୍ଞା ନମସ୍କାର। ଆପଣ ସେଦିନ ବୋଧେ ମ୍ୟାଡମଙ୍କୁ ଆପଣ ଭେଟି ବାହାରିଥିଲେ। ହଁ।
ହଁ।